ଭାଷଣକୁ ନେଇ ସରଗରମ ଓଡ଼ିଶା ରାଜନୀତି। ପଦ ଯିବା ପରେ ବାଉଳି ହେଲେଣି ବବି। କହୁଛନ୍ତି ମୁଁ ଭୁଲ ପରେ ଭୁଲ କରିବି, ନବୀନଙ୍କ ପାଖରୁ ମତେ କେହି ଦୂରେଇ ପାରିବେନି। ବିବାଦ ଭିତରକୁ ନିଜେ ଟାଣି ହୋଇଯାଉଛନ୍ତି ବବି। ପଦ ଓ ପାୱାର ଯିବା ପରେ ବିଳିବିଳେଇଲେଣି ବବି। କାରଣ ସାଧାରଣ ସଭାରେ ଯେଉଁପରି ବୟାନ ଦେଇଛନ୍ତି, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କାରଣ ବବି କହୁଛନ୍ତି, ମତେ ନବୀନଙ୍କ ଠାରୁ କେହି ଦୂରେଇ ପାରିବେ ନାହିଁ। ଖାଲି ଏତିକି ନୁହେଁ, ସେ ନିଜେ କାଳେ ମିଡିଆର ଟିଆରପି ବଢ଼ାଇ ଦେଉଛନ୍ତି। ତାଙ୍କ ଖବର ନ ଦେଖାଇଲେ ମିଡିଆର ଟିଆରପି ବଢ଼ିବ ନାହିଁ। ଏହା ସହ ନବୀନ ତାଙ୍କୁ କିଛି କହିନାହାନ୍ତି, କିନ୍ତୁ ଗଣମାଧ୍ୟମ ତାଙ୍କୁ କୁଆଡ଼େ ବିଜେଡିର ସର୍ବେସର୍ବା କରିଦେଉଛି ତ ପୁଣି କେତେବେଳେ ଦଳରୁ ବାହାର କରିଦେଉଛି। ହେଲେ ବବି ଏମିତି ବୟାନ ଦେବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କ୍ଷମତାରୁ ଯିବା ପରେ ବି କେଉଁଠି କ'ଣ କୁହାଯିବ ବୋଧହୁଏ ଜାଣିପାରୁନାହାନ୍ତି। ବବିଙ୍କ ଭାଷଣକୁ ନେଇ ସରଗରମ ଓଡ଼ିଶା ରାଜନୀତି। ରାଜନୈତିକ ଆକ୍ରୋଶରେ ଯାହାର ବାପା ଜେଲ୍ ଯାଇଛି, ମୁଁ ତାରି ପୁଅ। 29 ମାସ ବାପା ଯାଇଥିଲେ, ହେଲେ ମୁଁ 4 ବର୍ଷ ଜେଲ୍ ଯିବାକୁ ପ୍ରସ୍ତୁତ। ଯେତେ ଯାହା କଲେ ବି ମତେ ନବୀନ ପଟ୍ଟନାୟକଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ ବୋଲି ରୋକଠୋକ କହିଛନ୍ତି ବବି। କଥା ହେଲା, ନବୀନଙ୍କ ପାଖରୁ ଦୂରେଇ ରହିବାକୁ ଚାହୁଁନାହାନ୍ତି ବବି। କିନ୍ତୁ ନିର୍ବାଚନ ପୂର୍ବରୁ ବବି ଯେଉଁପରି ଦବଦବା ଦେଖାଇଥିଲେ, ନେତାଙ୍କଠୁ ସୁପ୍ରିମୋଙ୍କୁ ଦୂରେଇ ରଖିଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଖାଲି ଚର୍ଚ୍ଚା ହେଲା ତାହା ନୁହେଁ, ବରଂ ପରାଜୟର ସ୍ୱାଦ ଚାଖିଲା ବିଜେଡି। ସେଇଥିଲାଗି ତ ବବି ଓ ପାଣ୍ଡିଆନଙ୍କୁ ପଦରୁ ହଟାଇବାକୁ ଖୋଲାଖୋଲି ଭାବରେ ବରିଷ୍ଠ ନେତା ନବୀନଙ୍କୁ କହିଥିଲେ। ପରବର୍ତ୍ତୀ ସମୟରେ ଦେଖାଗଲା କି ସବୁ କମିଟିରୁ ବବିଙ୍କୁ ଆଉଟ୍ କରିଦେଲେ ନବୀନ। ହେଲେ ଏବେ ବବି କେମିତି କହୁଛନ୍ତି କି ତାଙ୍କୁ ନବୀନଙ୍କ ପାଖରୁ କେହି ଅଲଗା କରିପାରିବେନି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଲୋକେ କହୁଛନ୍ତି, ଦଳରେ ନିଜର ଅସ୍ତିତ୍ୱ ଦେଖାଇବାକୁ ଏମିତି ବୟାନବାଜି କରୁଛନ୍ତି ବବି। ପାର୍ଟି ପାଇଁ କାଳେ ବବି କେବଳ କାମ କରୁଥିଲେ। ଯଦି ଏତେ କାମ କରୁଥିଲେ, ତାହେଲେ ନିର୍ବାଚନରେ ଦଳ ସହ ନିଜେ ଓ ନିଜ ମା କାହିଁକି ହାରିଲେ, ସେ ନେଇ କିନ୍ତୁ ମୁହଁ ଖୋଲି ନଥିଲେ ବବି। ମୋଟ ଉପରେ ଏବେ ବିଜେଡିରେ ପ୍ରବଳ ଗୋଷ୍ଠୀ କନ୍ଦଳ। ଖାଲି କନ୍ଦଳ ହେଉଛି ତାହା ନୁହେଁ, ବରଂ ଅନେକ ନେତା ଦଳ ଛାଡୁଛନ୍ତି, ବବିଙ୍କ ବିରୋଧରେ ବିଷୋଦାଗାର ବି କରୁଛନ୍ତି। ହେଲେ ଏହାରି ଭିତରେ ବବି ଯେଉଁପରି ବୟାନ ଦେଇଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.